ଅବଦୁଲ କଲାମ ଦ୍ବୀପରୁ ସଫଳ ମିସାଇଲ ପରୀକ୍ଷଣ। ଦୂରଗାମୀ କ୍ଷେପଣାସ୍ତ୍ର କୁଶର ସଫଳ ପରୀକ୍ଷଣ ହୋଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ହେଉଛି କୁଶ। ମିସାଇଲ ଯୁଦ୍ଧ ବିମାନ ୟୁଏଭିକୁ କରିବ ଟାର୍ଗେଟ। ଟ୍ବିଟ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଏପିଜେ ଅବଦୁଲ କଲାମ ଦ୍ବୀପରୁ ସଫଳ ମିସାଇଲ ପରୀକ୍ଷଣ ହୋଇଛି। ଦୂରଗାମୀ କ୍ଷେପଣାସ୍ତ୍ର କୁଶର ହୋଇଛି ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ହେଉଛି କୁଶ। ମିସାଇଲ, ଯୁଦ୍ଧ ବିମାନ, ୟୁଏଭିକୁ ମଧ୍ୟ ଏହା ଟାର୍ଗେଟ କରିପାରିବ। ଏ ସଂକ୍ରାନ୍ତରେ ଟ୍ବିଟ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଏହି ମିସାଇଲର ବିଶେଷତ୍ୱ କ'ଣ ଏବଂ ସ୍ୱତନ୍ତ୍ରତା କ'ଣ ସବୁ ରହିଛି?
ଦେଖନ୍ତୁ, ଭାରତର ଇଏ ଇଣ୍ଡିଜେନସ୍ ଯୋଉ କୁଶ ମିସାଇଲ ଅଛି, ଇଏ ପ୍ରୋଜେକ୍ଟ କୁଶର ଅନ୍ତର୍ଗତ। ଅର୍ଥାତ୍ ଇଏ ମିସାଇଲ ହଉଛି ଏୟାର ଡିଫେନ୍ସ ସିଷ୍ଟମର ପାର୍ଟ। ଅର୍ଥାତ୍ ଯଦି ଶତ୍ରୁ ପକ୍ଷ ପକ୍ଷରୁ ଦେଶ ଉପରେ ଆକ୍ରମଣ ହୁଏ, ତେବେ ଫାଇଟର ଜେଟ୍ ହଉ, ମିସାଇଲ ମାଧ୍ୟମରେ ହଉ, ୟୁଏଭି ଅର୍ଥାତ୍ ଅନମେନ୍ ଏରିଆଲ ଭେହିକଲ ମାଧ୍ୟମରେ ହଉ, ଯଦି ଆକ୍ରମଣ ହୁଏ, ତେବେ ଇଏ ଟାର୍ଗେଟକୁ ଚିହ୍ନଟ କରିବା ସହିତ ନିଜ ଆଡୁ ମିସାଇଲ ଫାୟାର ହେଇପାରିବ ଏବଂ ଶତ୍ରୁକୁ ଆଟାକ୍ କରିପାରିବ। ଅର୍ଥାତ୍ ସେ ମିସାଇଲକୁ ଆକାଶ ମାର୍ଗରେ ହିଁ ନିହତ କରିପାରିବ। ତେଣୁ ଇଏ ହଉଛି ସେଇ ଦୂରଗାମୀ ସରଫେସ୍ ଟୁ ହଉଛି ଏୟାର ମିସାଇଲ, ଯାହାର ପରୀକ୍ଷଣ ଆଜି କରାହେଇଛି ଆଜି ଓଡି଼ଶାର ଏପିଜେ ଅବଦୁଲ କଲାମ ଆଇଲାଣ୍ଡରୁ। ଆଉ ୟାର ପରୀକ୍ଷଣ ସଫଳ ବର୍ତ୍ତମାନ ହୋଇଛି, ଆଉ ଯାହାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ଏଇ ଯୋଉ ମିସାଇଲ ପରୀକ୍ଷଣର ସଫଳତା ଏଥିପାଇଁ ଗୁରୁତ୍ୱ ରଖୁଛି, କାହିଁକି ନା ଭାରତ ଏବେ ଲକ୍ଷ୍ୟ ରଖିଛି ସୁଦର୍ଶନ ଚକ୍ର ତିଆରି କରିବା ପାଇଁ 2035 ସୁଦ୍ଧା। ଏହାର ଅର୍ଥ କଣ ଯେ 2035 ମସିହା ସୁଦ୍ଧା ପୁରା ଭାରତକୁ କେମିତି ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ସୁରକ୍ଷିତ କରାଯାଇ ପାରିବ, ଭାରତ ସେ ଦିଗରେ ଆଗକୁ ବଢୁଛି, ଯୋଉଦ୍ୱାରା କି ଭାରତର ଯୋଉ ଡିପେଣ୍ଡେନ୍ସି ଅଛି ଅନ୍ୟ ଦେଶ ଉପରେ, ଯେମିତିକି ରଷିଆର S-400 ଆମର ହଉଛି ଆବଶ୍ୟକତା ରହୁଛି, ସେ ଡିପେଣ୍ଡେନ୍ସିକୁ କେମିତି ଧୀରେ ଧୀରେ ହ୍ରାସ କରାଯାଇ ପାରିବ, ସେ ଅନ୍ତର୍ଗତ ଗୋଟିଏ ପରେ ଗୋଟିଏ ଯୋଜନା ଚାଲିଛି। ତେଣୁ ମିଶନ ଯୋଉ ସୁଦର୍ଶନ ଚକ୍ର ରହିଛି, ତାର ହିଁ ହଉଛି ଇଏ ଗୋଟେ ଗୋଟେ ଛୋଟିଆ ଛୋଟିଆ କମ୍ପୋନେଣ୍ଟ। ଅର୍ଥାତ୍ ଯୋଉ ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଏ ମିସାଇଲ ପରୀକ୍ଷଣ ହେଇଛି, ଇଏ ଗୋଟେ ବଡ ଷ୍ଟେପ୍ ଆମେ କହିପାରିବା ଆମର ଆତ୍ମନିର୍ଭର ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବା ପାଇଁ। ତେଣୁ ବର୍ତ୍ତମାନ ୟାର ସଫଳ ପରୀକ୍ଷଣ ବର୍ତ୍ତମାନ ଆମ ଓଡି଼ଶାରୁ ହୋଇଛି, ଏପିଜେ ଅବଦୁଲ କଲାମ ଆଇଲାଣ୍ଡରୁ ହୋଇଛି, ଯାହାର ସଫଳତାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଉ ଇଏ ମିସାଇଲ ଡିଆରଡିଓ ପକ୍ଷରୁ ତିଆରି ଚାଲିଛି, ଆଉ ୟାର 5ଟି ସ୍କ୍ୱାଡ୍ରନ ଆଗାମୀ ଦିନରେ ତିଆରି ହେବ ଏବଂ ପରବର୍ତ୍ତୀ ସମୟରେ ଏୟାରଫୋର୍ସରେ ସାମିଲ କରାଯିବ। ତେଣୁ ବର୍ତ୍ତମାନ ଇଏ କୁଶ ମିସାଇଲର ସଫଳ ପରୀକ୍ଷଣକୁ ନେଇକି ରାଜନାଥ ସିଂହ ଏହାର ସୂଚନା ଦେବା ପରେ, ଏହାର ସଫଳ ପରୀକ୍ଷଣ ପରେ ଭାରତ ଏବେ ଆଉ ଏକ ଆଗକୁ ଆଗେଇବ ଏୟାର ଡିଫେନ୍ସ ସିଷ୍ଟମ ଆତ୍ମନିର୍ଭର ହେବା କ୍ଷେତ୍ରରେ।
ବିଲକୁଲ, ଭାରତର ଶକ୍ତି ଆହୁରି ବଢ଼ିବ ଏବଂ ସାମରିକ କ୍ଷେତ୍ରରେ ଭାରତ ଆହୁରି ସଶକ୍ତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା।